ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତା ସହିତ କହିଥିଲି ମଧ୍ୟ ଚୈତ୍ର ମଙ୍ଗଳବାରର ପନ୍ଥେଇ ପୂଜା ବିଧି କେମିତି ଆପଣ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କୁ କହିଥିଲି ଏହି ପୂଜାରେ ପ୍ରଥମ 3 ପାଳି ସହିତ ପଞ୍ଚମ ପାଳି ସମାନ ଥିଲେ ମଧ୍ୟ ଚତୁର୍ଥ ପାଳି ଟିକେ ଅଲଗା। ଚାଲନ୍ତୁ ଆଜି ଜାଣିବା ଆପଣ କେମିତି ଚତୁର୍ଥ ପାଳି କରିବେ। ପୂର୍ବରୁ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓରେ ପୁରା କହିଥିଲି କେମିତି ତାର ନୀତିକାନ୍ତି ଅଛି, କେମିତି ଆପଣ ଆପଣଙ୍କର ପନ୍ଥେଇ ଖୋଳାଯିବ, କେମିତି 5ଟି ଗାତ କରିବେ, କେମିତି ତାପରେ ଗାଧେଇ ପାଧେଇ କେଉଁ ମାନେ ନାଲି ଲୁଗା ପିନ୍ଧି ତାପରେ ଆମେ ପୂଜା କରିବା, ପନ୍ଥେଇ ପୂଜା କେମିତି କରିବା, ପଞ୍ଚାମୃତ ଛିଞ୍ଚିବା କି ବାହାରେ ଆମର କେମିତି ପନ୍ଥେଇ ପୂଜା କରାଯାଏ, ହଳଦୀ ପାଣିରେ ମାନେ ମାଆଙ୍କୁ ଗାଧେଇ ଦେବା, ଝୁଣା ଆଳତି କରିବା, ପଣା ଭୋଗ କରିବା, ତ ସେ ସବୁ ଆପଣ ପ୍ରଥମେ କରିଦେବେ। ମାନେ ଆପଣଙ୍କର ଏ ମାନେ ଚତୁର୍ଥ ପାଳିର ଯେଉଁ ପୂଜାଟା ବହୁତ ସରୁ ସରୁ ବହୁତ ଲେଟ୍ ହେଇଯାଇଥାଏ। କାରଣ ପ୍ରଥମ ଯେଉଁ ପୂଜା ପନ୍ଥେଇ ପୂଜାଟା ଅଛି ଆମର, ସେଟା ତ ଆରମ୍ଭ ହଉ ହଉ 11ଟା 12ଟା ହେଇଯାଏ। ଯେହେତୁ 11ଟା 12ଟା ହେଇଯାଏ, ତାପରେ ଯାଇକିନା ଆମର ଘରେ ଯେଉଁ ଠାକୁରଙ୍କ ପୂଜା ହେବାର ଅଛି ସେଦିନ କରିବାକୁ ପଡ଼ିବ। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ନିଜର ଘର ପୂଜା କରିଦେବେ ଯେମିତି କରିବାର ଅଛି। ତାପରେ ବାହାରେ ଯାଇକିନା ସବୁ ମହିଳାମାନଙ୍କ ସହିତ ଆପଣ ପନ୍ଥେଇ ପୂଜା, ମୁଁ ପୂର୍ବରୁ ଭିଡ଼ିଓରେ ଯେଉଁ କହିଦେଇଥିଲି କେମିତି ପୂଜା ବିଧି ଅଛି, ସେମିତି ପୂଜା ବିଧି କରିବେ। କରିସାରିଲା ପରେ ତାପରେ ଆପଣ ପୁଣି ଥରେ ଘରକୁ ଆସିବେ। ମୁଁ କ'ଣ କହିଥିଲି, ଚତୁର୍ଥ ପାଳି ଆମର ଟିକେ ଅଲଗା ରହିଥାଏ। ଏଇ ଚତୁର୍ଥ ପାଳିରେ ଓଷା କରୁଥିବା ସ୍ତ୍ରୀ ଲୋକମାନେ ନାଲି ଫିତା ମାନେ ଗୋଟିଏ କ'ଣ ହୁଏ, ଠାକୁର ଘରେ ପୂଜା କରାଯାଏ। ତ ମାଆଙ୍କ ପାଖରେ ଯେହେତୁ ପୂଜା କରାଯାଏ, ସେଦିନ କେମିତି କ'ଣ କରି ପୂଜା କରାଯାଏ ଚାଲନ୍ତୁ ମୁଁ ଏବେ କହୁଛି। ପୂର୍ବରୁ କ'ଣ କରିବେ, ଆପଣ ପନ୍ଥେଇ ପୂଜା ଯେମିତି କରିବାର ଅଛି କରିଦେବେ। ତାପରେ ଆପଣ କ'ଣ କରିବେ, ଘରକୁ ଆସିବେ ପୂଜା ଶେଷ କରିସାରିଲା ପରେ। ତ ପୂଜା ଶେଷ କରିସାରିଲା ପରେ ଆପଣ ଆସିବେ। ତା ପୂର୍ବରୁ ଆପଣ କରିବେ, ଯେଉଁଠି ମାଆଙ୍କୁ ରଖି ପୂଜା କରାଯିବ ତ ସେଇ ସ୍ଥାନକୁ ପ୍ରଥମେ ଶୁଦ୍ଧ କରିଦେବେ। ଗୋବର ପାଣି ଆପଣ ରେ ପୋଛି ଦେଇଥିବେ ପୂର୍ବରୁ। ତ ପୋଛି ସାରିଲା ପରେ ଆପଣ କ'ଣ କରିବେ, ତାକୁ ଟିକେ ପଞ୍ଚାମୃତ ଛିଞ୍ଚି ଦେବେ, ତାପରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ, ଆଉ ତାପରେ ନିଜ ଉପରେ ମଧ୍ୟ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ଆପଣ କ'ଣ କରିବେ, ମାଆଙ୍କ ପ୍ରତିମା ହଉ କି ଆପଣଙ୍କ ପାଖରେ ଯଦି ଫଟୋ ଅଛି କି ଆପଣଙ୍କ ପାଖରେ ମୂର୍ତ୍ତି ଅଛି, ଯାହା ବି ଆପଣଙ୍କ ପାଖରେ ଅଛି, ମାଆଙ୍କୁ କ'ଣ କରିବେ, ହଳଦୀ ପାଣିରେ ଗାଧେଇ ଦେବେ। ତାଙ୍କୁ ଗଙ୍ଗା ଜଳ ହଳଦୀ, ହଁ ଗଙ୍ଗା ଜଳ ହଳଦୀ ଚନ୍ଦନ ତ ବାସ ଜଳରେ ମଧ୍ୟ ତାପରେ ଗାଧେଇ ଦେବେ। ହଳଦୀରେ ଗାଧେଇ ସାରିଲା ପରେ ବାସ ଜଳରେ ଗାଧେଇ ଦେବେ। ମାଆଙ୍କୁ କ'ଣ କରିବେ, ଗୋଟେ ବଡ଼ ଥାଳି ନେଇଯିବେ, ଗୋଟେ ଆମର ଯେଉଁଟା ଆସୁଛି ପିତ୍ତଳର ଥାଳି, ସେଇ ଥାଳିରେ ମାଆଙ୍କୁ ବସେଇ ଦେଇକିନା ଆପଣ କ'ଣ କରିବେ, ଗାଧେଇ ଦେବେ। ଆପଣ ଚାହିଁବେ ଯଦି ପଞ୍ଚାମୃତ ମଧ୍ୟ ଟିକେ ଛିଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ବାସ ଜଳରେ ମାଆଙ୍କୁ ଗାଧେଇ ସାରି ଦେଇଦେବେ। ଗାଧେଇ ସାରିଲା ପରେ ମାଆଙ୍କ ଯେଉଁଠି ଆପଣ କ'ଣ କରିଛନ୍ତି ଭଲ ଭାବରେ ପୋଛିଛନ୍ତି, ସେଠି କ'ଣ କରିବେ, ପ୍ରଥମେ ଗୋଟେ ପୂର୍ବରୁ କ'ଣ କରିବେ, ମୁରୁଜ ଟିକେ ଧଳା ମୁରୁଜ ପକାଇଦେବେ। ମୁରୁଜ ପକାଇ ସାରିଲା ପରେ ସେଠି ଗୋଟେ ପିଢ଼ା ରଖିଦେବେ, କାରଣ ମାଆଙ୍କୁ କି କୌଣସି ଦେବତା ଦେବୀଙ୍କୁ ଆମର ତଳେ ବସାଯାଏ ନା। ଯଦି ଆପଣଙ୍କ ପାଖରେ ପିଢ଼ା ନାହିଁ ତାହେଲେ ନାଲିର ଗୋଟେ କନା ବିଛେଇ ଦେବେ। ତ ନାଲିର ଗୋଟେ ବସ୍ତ୍ର ବିଛେଇ କରି ଆପଣ କ'ଣ କରିବେ, ମାଆଙ୍କୁ ବସେଇ ପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ପିଢ଼ା ଅଛି, ପିଢ଼ାକୁ କ'ଣ କରିବେ, ପିଢ଼ା ଉପରେ ଆପଣ କ'ଣ କରିବେ, ନାଲି କନାଟେ ବିଛେଇ ଦେଲେ, ତାପରେ ମାଆଙ୍କୁ ଆପଣ ଆସ୍ଥାନ ଦେବେ। ତ ମାଆଙ୍କୁ ଆସ୍ଥାନ ଦେଇ ସାରିଲା ପରେ ଆପଣ କ'ଣ କରିବେ, ପାଖରେ ଗୋଟେ ମାଆଙ୍କ ନାମରେ ଗୋଟେ ଗୁଆ କ'ଣ କରିବେ, ପୁଣି ଥରେ ଗଙ୍ଗା ପାଣି ଗଙ୍ଗା ଜଳରେ ଟିକେ ହଳଦୀ ପାଣିରେ ତାକୁ ଧୋଇ କରି ଆପଣ କ'ଣ କରିବେ, ଟିକେ ପଞ୍ଚାମୃତ ଛିଞ୍ଚି କରି ମାଆଙ୍କ ପାଖରେ ଗୁଆ ରଖିବେ। ତ ଗୁଆ ସ୍ଥାପନ କରିସାରିଲା ପରେ ମାଆଙ୍କୁ କ'ଣ କରିବେ, ମାଆଙ୍କର ପସନ୍ଦ ଜିନିଷ ଯେମିତି ମାଆଙ୍କର ଶୃଙ୍ଗାର ଆପଣ କରିବେ, କାରଣ ବସ୍ତ୍ର ଦାନ ଅର୍ପଣ କଲେ ଯେମିତି ଆପଣ ଚନ୍ଦନ ସିନ୍ଦୁର ଲଗେଇଦେବେ, ଶଙ୍ଖା, ତାପରେ ମାଆଙ୍କର କଜଳ ଟିକେ, ମାଆଙ୍କର ଅଳତା ଟିକେ ଆପଣ କ'ଣ କରିବେ, ସେଇଠି ମାଆଙ୍କୁ ଅର୍ପଣ କରିବେ। ମାଆଙ୍କୁ ଅର୍ପଣ କରିସାରିଲା ପରେ ତାରିଣୀ ଆପଣ ମାଆଙ୍କ ପାଖରେ ରଖିବେ। ତାରିଣୀ କ'ଣ, ଗୋଟେ ନାଲି ଫିତା, ବଜାରରେ ଆପଣ ଦେଖିଥିବେ, ମାର୍କେଟ ଯଦି ଯିବେ, ମାନେ ପୂଜା ଦୋକାନ ଯିବେ, ଆପଣ ନାଲି ଫିତା ମିଳିବ। ତ ନାଲି ରଙ୍ଗର ସୂତା ଗୋଟେ, ତ ନାଲି ରଙ୍ଗର ସୂତାକୁ ତାରିଣୀ କୁହାଯାଏ। ତ ସେଇ ତାରିଣୀ ଆପଣ ମାଆଙ୍କ ପାଖରେ ରଖିଦେବେ। ତାକୁ ଟିକେ ଗଙ୍ଗା ଜଳରେ ମଧ୍ୟ ଧୋଇଦେବେ, ହଳଦୀ ପାଣିରେ ଧୋଇକରି ଆପଣ ସେଇ ନାଲି ରଙ୍ଗର ସୂତାକୁ ରଖିଦେବେ। ଆଉ ତାପରେ କ'ଣ କରିବେ, ଆପଣ ଯେମିତି ପୂଜା କରନ୍ତି, ଫୁଲ ମାନେ ମନ୍ଦାର ଫୁଲ ମାଆଙ୍କୁ ପସନ୍ଦ, ତ ଫୁଲ ଦେବେ, ପୁରା ମାଆଙ୍କୁ ସଜେଇ ଦେବେ। ଗୁଆ ମଧ୍ୟ ପୁରା ସଜେଇ ଦେବେ। ସଜେଇ ସାରିଲା ପରେ ମାଆଙ୍କୁ ଆମର ଯେମିତି ଦୀପ ଧୂପ ନୈବେଦ୍ୟ ଦିଆଯାଏ ସେମିତି ଆପଣ ପୂଜା କରିବେ, ଅଲଗା କିଛି ନାହିଁ। ତ ସେମିତି ଆପଣ କ'ଣ କରିବେ, ପୂଜା କରିବେ। ତ ପୂଜା କରିସାରିଲା ପରେ ଏବେ କ'ଣ କରିବେ, ଭୋଗ ଲଗାଇବେ। ଭୋଗ ମୁଁ କ'ଣ କରିଥିଲି, ପଣା ଭୋଗ। ଆପଣ ଯେଉଁ ପଣା ଭୋଗ ବାହାରେ ଲଗାଉଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ, ଘରେ ମଧ୍ୟ ସେଇ ଭୋଗ ପଣା ଭୋଗ ରଖିପାରିଥିବେ, ସେ ପଣା ଭୋଗ ଲଗାଇବେ। ତା ସହିତ କେତେ ଜଣ ସେଦିନ କ୍ଷୀରି ଭୋଗ ମଧ୍ୟ ଲଗାନ୍ତି। ତ କ୍ଷୀରି ଖେଚୁଡ଼ି ମଧ୍ୟ, ସରି ଖେଚୁଡ଼ି ନାଇଁ, କ୍ଷୀରି ଭୋଗ ଆପଣ ଲଗେଇ ପାରିବେ। ଖେଚୁଡ଼ି କ୍ଷୀରି ଆପଣ କ'ଣ କରିବେ ସେଦିନ, ମାନେ ଅନ୍ୟ କିଛି ଛୁଆମାନଙ୍କୁ ଘରକୁ ଡାକି ଆପଣ କ'ଣ କରିବେ, ତାଙ୍କୁ ଖାଇବାକୁ ଦେବେ। କ୍ଷୀରି, ପୁରୀ, ଖିଚୁଡ଼ି ଏମିତି ମାନେ ଭୋଗ ଆପଣ ଖାଇବାକୁ ଦେବେ। ତାପରେ ଆପଣ କ'ଣ କରିବେ, ମାଆଙ୍କ ପାଖରେ ପଣା ଭୋଗ ସହିତ କ୍ଷୀରି ଭୋଗ ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ଫିତା ଅଛି, ନାଲି ରଙ୍ଗର ଫିତା ମାନେ ତାରିଣୀ, ଆପଣ କ'ଣ କରିବେ, ଆପଣ ପିନ୍ଧିପାରିବେ, ଆପଣଙ୍କର ମାନେ ଛୁଆମାନେ ପିନ୍ଧିପାରିବେ କି ଆପଣଙ୍କ ପରିବାରର ସବୁ ବର୍ଗ ପିନ୍ଧିପାରିବେ। କିନ୍ତୁ ଏଇତି ମନେ ରଖନ୍ତୁ, ସିଏ ଫିତା ଗୋଟେ ଗୋଟେ ଫିତା କରିବେ। ମାନେ ଏବେ ଆପଣଙ୍କ ଘରେ 5 ଜଣ ସଦସ୍ୟ ଯଦି ଅଛନ୍ତି, ଆପଣ 5ଟି ତାରିଣୀ ଫିତା ପୂଜା କରିବେ। ସମସ୍ତେ ପୂଜା କରିସାରିଲା ପରେ ସମସ୍ତେ ପିନ୍ଧିବେ। ପିନ୍ଧି ସାରିଲା ପରେ ଆପଣ କ'ଣ କରିବେ, ପିନ୍ଧି ସାରିବେ, ତାପରେ ଆପଣ ସେଦିନ ଉପବାସ ରହିପାରନ୍ତି କି ଆପଣଙ୍କୁ ଯଦି ଉପବାସ ରହିପାରୁନାହାନ୍ତି, ତାହେଲେ ସେ ପଣା ଭୋଗ ଖାଇ ମଧ୍ୟ ରହିବେ, ନହେଲେ ଫଳମୂଳ ଭୋଗ ଖାଇ ରହିବେ, ନହେଲେ ଆପଣଙ୍କ ପୁରୀ ଡାଲମା ପୁରୀ ଡାଲମା ତା ସହିତ ପରଟା କି ଭଜା ଆପଣ ମଧ୍ୟ ଖାଇକରି ରହିପାରିବେ। ତା ସହିତ ଆପଣ ଯେଉଁ ତାରିଣୀ ଫିତାଟା ପିନ୍ଧିଥିବେ, ଆପଣ କ'ଣ କରିବେ, ତା ପରଦିନ ମାନେ ମଙ୍ଗଳବାର ଦିନ ହେଲା ତ ବୁଧବାର ଦିନ ଆପଣ କ'ଣ କରିବେ, ତାକୁ ବିସର୍ଜନ କରିଦେବେ। ମାନେ ଆପଣ ଯେମିତି ଅନ୍ୟ କିଛି ଜିନିଷ ଅଛି, ତ ଅନ୍ୟ କିଛି ଜିନିଷ ସହିତ ଯେମିତି ମାଆଙ୍କର ଫୁଲ ହେଲା କି ଆମ ଯେଉଁ ମୁରୁଜ ପକେଇଛନ୍ତି ମୁରୁଜ, ତ ଅନ୍ୟ କିଛି ଫୁଲ, ତ ସବୁ ମିଶେଇ ଆପଣ ସେ ବୁଧବାର ଦିନ ବିସର୍ଜନ କରିଦେବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଆପଣ ଯେଉଁ ତାରିଣୀ ଫିତା କରିଛନ୍ତି, ତ ଫିତା ଯେତେବେଳେ ଆପଣ ଧୋଇ ସାରିଲେ, ମାଆଙ୍କ ପାଖରେ ରଖିଲେ, ତ ସେଇ ଟାଇମ୍ରେ ସେଇ ଫିତାରେ ଆପଣ କ'ଣ କରିବେ, 13ଟି ଗଣ୍ଠି ପକେଇବେ। ତ 13ଟି ଗଣ୍ଠିରେ ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ନାମ ନିଆଯିବ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ନାମ ନେବେ। ତ ପ୍ରଥମ ଗଣ୍ଠି ହେଉଛି ମଙ୍ଗଳା ମାଆଙ୍କ ନାମରେ ପକାଇବେ, ମା ମଙ୍ଗଳା କହି ପ୍ରଥମ ଗଣ୍ଠି ପକାଇବେ। ଦ୍ୱିତୀୟରେ ମହାମାୟୀ, ତୃତୀୟରେ ଶୀତଳା, ଚତୁର୍ଥେ ହିଙ୍ଗୁଳା, ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ, ସରି ପଞ୍ଚମରେ ବିରଜା, ଷଷ୍ଠରେ ଭଗବତୀ, ସପ୍ତମରେ ରାଜନନ୍ଦିନୀ, ଅଷ୍ଟମରେ ଅମ୍ବିକା, ନବମରେ କାଳିକା, ଦଶମରେ ବିମଳା ଦେବୀ ଯେ ମାଳିକା, ବିମଳା ଦେବୀ ମୁଣ୍ଡ ଯେ ମାଳିକା, ଏକାଦଶେ ନମୋ ନାରାୟଣୀ, ଦ୍ୱାଦଶେ ଶିବଙ୍କ ଘରଣୀ, ତ୍ରୟୋଦଶେ ନାମ ବରୁଣାଇ। ହେଲା, ଆପଣଙ୍କୁ କହିଦେଲି ଆପଣ କ'ଣ କରିବେ। ତ ସେଇ ତାରିଣୀ ଫିତାରେ ଆପଣ କ'ଣ କରିବେ, 13ଟି ଗଣ୍ଠି ପକେଇବେ। 13ଟା ଗଣ୍ଠି ପକେଇ ସାରିଲା ପରେ ଠାକୁରଙ୍କ ପାଖରେ ପୂଜା କରିବେ। ପୂଜା କରିସାରିଲା ପରେ ତାକୁ ସମସ୍ତେ ଆପଣ ପିନ୍ଧିପାରିବେ। କିନ୍ତୁ ତା ପରଦିନ ଆପଣ କ'ଣ କରିବେ, ସେସବୁ ବିସର୍ଜନ କରିଦେବେ ଠାକୁର। ଆଉ ତା ସହିତ ଆପଣ ଯେତେବେଳେ ପୂଜା କରୁଛନ୍ତି, କାରଣ ସେଟା ମାଆଙ୍କୁ ଆପଣ ଆହ୍ୱାନ କରୁଛନ୍ତି, ସେଦିନ ହୁଳୁହୁଳି ପକେଇବେ, ଶଙ୍ଖ ଘଣ୍ଟିରେ ପୁରା ଯେମିତି ଘର ପୁରା ମାନେ ପୁରି ଉଠୁଥିବ, ପୁଷ୍ପାଞ୍ଜଳି ଦେବେ, ମାଆଙ୍କ ସ୍ତୁତି ପାଠ କରିବେ। ତ ଏଇସବୁ କରିବେ। ମାନେ ଯେଉଁଟା ଆପଣ ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମାଆଙ୍କର ପନ୍ଥେଇ ପୂଜା ଆପଣ ଯେମିତି ବାହାରେ ଯେମିତି ପୂଜା କରୁଛନ୍ତି, ତ ସେମିତି କରିବା ସହିତ ଘରେ ଯେତେବେଳେ ପୂଜା କରୁଛନ୍ତି ସେମିତି ସମାନ ଭାବରେ ପୂଜା କରିବେ। ଆଗେ ପ୍ରତିମାକୁ ବସେଇଲେ, ତାରିଣୀ ଫିତା ଆପଣ ଗଣ୍ଠି ପକେଇବେ। ଗଣ୍ଠି ପକେଇ ସାରିଲା ପରେ ଫୁଲ ଆପଣ ଯାହା ଦେବା କଥା ଦେବାର ଅଛି। ମାଆଙ୍କର ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର, ତାକୁ ଅର୍ପଣ କରିବେ। ଦୁବ ବରକୋଳି ମଧ୍ୟ ଅର୍ପଣ କରିବେ। ଯଦି କଷି ଆମ୍ବ ଅଛି ମଧ୍ୟ ତାହା ମଧ୍ୟ ଅର୍ପଣ କରିବେ। କରିସାରିଲା ପରେ ଆପଣ ଭୋଗ ଲଗାଇବେ। ସେଦିନ କ୍ଷୀରି ସହିତ ଆପଣ କ'ଣ କରିବେ, ପଣା ଭୋଗ ଲଗାଇବେ। ତା ସହିତ ଆପଣ ଅନ୍ୟ ଯେଉଁ ଛୋଟ ଛୋଟ ଛୁଆମାନଙ୍କ ଅଛନ୍ତି ଆପଣଙ୍କ ପଡ଼ିଶାରେ, ତାଙ୍କୁ ଡାକି ଆପଣ ଖୋଇବେ କ୍ଷୀରି ଖିଚୁଡ଼ି, କ୍ଷୀରି ଖିଚୁଡ଼ି, ଆପଣ ଯାହା ପୁରୀ ଯାହା ଆପଣ ଘରେ କରିବେ, ଡାଲମା। ତ ଏସବୁ କରିସାରିଲା ପରେ ଆପଣ ଏହିପରି ଭାବରେ ପୂଜା ଶେଷ କରିବେ। ଆଉ ଶେଷରେ ତା ପରଦିନ ବୁଧବାର ଦିନ ତାକୁ ବିସର୍ଜନ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।